ସାରା ଲାଗିଛି ବଡ଼ ବଡ଼ ପୋଷ୍ଟର। ଭାଇରଲ ହେଉଛି ବିଜେପି ବିଜୟ ସୂତ୍ରଧର ପାଣ୍ଡୁ। ବିଜେଡି ହାରିବା, ବିଜେପି ଜିତିବା ପାଇଁ ପାଣ୍ଡିଆନ କରିଥିଲେ କି ପ୍ଲାନ୍? ବିଜେପିକୁ ବିଜୟ ଟୀକା ପିନ୍ଧାଇଲେ କି ପାଣ୍ଡିଆନ? ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରି ଜୋରଦାର ପ୍ରଚାର ଆରମ୍ଭ କରିଥିଲେ ପାଣ୍ଡିଆନ। କେନ୍ଦ୍ରୀୟ ନେତାଙ୍କ ପ୍ରଶ୍ନର ଉତ୍ତର ରଖି ତୁହାକୁ ତୁହା ବର୍ଷଣ କରିଥିଲେ ବିଜେଡି ନୂଆ ଓଡ଼ିଶାର ସୂତ୍ରଧର ବୋଲାଉଥିବା ଭିକେ ପାଣ୍ଡିଆନ। ହେଲେ ନିର୍ବାଚନ ପୂର୍ବରୁ ଅନେକ ବିଜେଡି ନେତାଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଥିବା ପାଣ୍ଡିଆନ ନିର୍ବାଚନ ଫଳାଫଳ ପରେ ବଦଳି ଯାଇଛି ନେତାଙ୍କ ବକ୍ତବ୍ୟ। ଆଉ ପରାଜୟ ପରେ ଅନେକ ପାଣ୍ଡିଆନଙ୍କୁ ଦୋଷ ଲଦିବାରେ ବ୍ୟସ୍ତ ବୋଲି ଚର୍ଚ୍ଚା ଚାଲିଛି। ଗୋଟେ ପଟେ ଚଳିତ ନିର୍ବାଚନରେ ବିଜେଡିର ନୈରାଶ ପ୍ରଦର୍ଶନ, ଅନ୍ୟପଟେ ପାଣ୍ଡିଆନଙ୍କ ଭାଇରାଲ ପୋଷ୍ଟରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ତେବେ ବିଜେଡି ପରାଜୟ, 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଚର୍ଚ୍ଚାରେ ରହିଛନ୍ତି ଦଳୀୟ ନେତା କାର୍ତ୍ତିକ ପାଣ୍ଡିଆନ। କାରଣ ସେ ପ୍ରତ୍ୟକ୍ଷ ଭାବେ ଭାଜପା ନେତାଙ୍କୁ ଟାର୍ଗେଟ କରିବା ସହ ବିଜେଡି ନ ଜିତିଲେ ସନ୍ନ୍ୟାସ ନେଇଯିବେ ବୋଲି କହି ବୁଲୁଥିଲେ। ଏଣୁ ଏବେ ତାଙ୍କୁ ନେଇ ନାନାଦି ଚର୍ଚ୍ଚା ସାମ୍ନାକୁ ଆସୁଛି। ସେ ଦିଲ୍ଲୀ ଯାଇଥିବା ନେଇ ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏସବୁ ମଧ୍ୟରେ ଏକ ହୋର୍ଡିଂକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହେଉଥିବା ହୋର୍ଡିଂ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡରେ ଲାଗିଥିବା କୁହାଯାଉଛି। ସହରର ବିଭିନ୍ନ ସ୍ଥାନରେ ଗୁରୁବାର ଦିନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଫଟୋ ଥିବା ପୋଷ୍ଟର ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ପାଣ୍ଡିଆନଙ୍କ ଫଟୋ ସହ ତାଙ୍କୁ ଭାଜପା ବିଜୟର ସୂତ୍ରଧାର ବୋଲି ଉଲ୍ଲେଖ କରାଯାଇଛି। ଏହାଛଡ଼ା ସହରର ବିଭିନ୍ନ ସ୍ଥାନରେ ପାଣ୍ଡିଆନଙ୍କ ପୋଷ୍ଟର ଲାଗିଥିବା ଚର୍ଚ୍ଚା ହେଉଛି। କେବଳ ଗୋଟିଏ ସ୍ଥାନରେ ଲାଗିଥିବା ହୋର୍ଡିଂ ତଳେ ସଞ୍ଜୁ ପଣ୍ଡିତ ବୋଲି ଦର୍ଶାଇଥିବା ବେଳେ ଅନ୍ୟ ପୋଷ୍ଟରରେ ଏହି ଧନ୍ୟବାଦ ବାର୍ତ୍ତା ଜଣାଇଥିବା ବ୍ୟକ୍ତିଙ୍କ ନାଁ ଉଲ୍ଲେଖ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ସତରେ ବିଜେଡିକୁ ପରାଜୟର ସ୍ୱାଦ ଚଖାଇବାକୁ ପାଣ୍ଡିଆନ କରିଥିଲେ କି ପ୍ଲାନ୍? କାହିଁକି ବଦଳିଥିଲେ ବିଭିନ୍ନ ସ୍ଥାନର ପ୍ରାର୍ଥୀ? ସତରେ କ'ଣ ଭାଜପାକୁ ବିଜୟ ତିଲକ ପିନ୍ଧାଇବାକୁ ପାଣ୍ଡିଆନ ଥିଲେ କି ସୂତ୍ରଧର? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।